ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘକୁ ନିଜ ଅତିଆରକୁ ନେବା ପାଇଁ ସ୍ଥାନୀୟ ବିଧାୟକ ତଥା ଶିଳ୍ପମନ୍ତ୍ରୀଙ୍କ ଉଦ୍ୟମ। ଏଭଳି କାର୍ଯ୍ୟକୁ ବିରୋଧ କରି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି ଟ୍ରକ୍ ମାଲିକ ସଂଘର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ପଟ୍ଟନାୟକ। ସେ ଏହି ସମ୍ମିଳନୀରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏଠିକାର ଶିଳ୍ପମନ୍ତ୍ରୀ ତଥା ଏହି ମାଟିର ପୁଅ କିଛି ମାଲିକ ସଂଘକୁ ନେଇ ଏହି ସଂଗଠନରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଚାହୁଁଛନ୍ତି। ପାରାଦୀପ ଭଳି ଏକ ଶିଳ୍ପାଞ୍ଚଳକୁ ସେ ବ୍ୟବସାୟରେ ମାଧ୍ୟମ ସଜାଇଛନ୍ତି। ଖଣି, ବାଲି, କୋଇଲା ସବୁକିଛି ବିକ୍ରି କରିବାରେ ଲାଗି ପଡ଼ିଛନ୍ତି।
ମୁଁ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି ସନ୍ତୋଷ କୁମାର ପଟ୍ଟନାୟକ। ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ, ଆମକୁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଗତ 9/9/2025 ତାରିଖ ଦିନ ଏକ ନିର୍ଦ୍ଦେଶନାମା ଦେଇଛନ୍ତି ଜଗତସିଂହପୁର ADM କମ୍ ରେଜିଷ୍ଟ୍ରାରଙ୍କୁ ଯେ ଆସୋସିଏସନ ଉପରେ କୌଣସି ଆକ୍ସନ୍ ନେଇପାରିବେ ନାହିଁ ନଭେମ୍ବର 10 ତାରିଖ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ADM ବ୍ୟାକଡେଟ୍ରେ ଗୋଟେ ଚିଠି ଦେଇଛନ୍ତି। ସେ ଚିଠି ଆମ ହସ୍ତଗତ ହେଇନି। ହେଲେ ଆମେ ନିଶ୍ଚୟ କୋର୍ଟକୁ ଯିବୁ, ହାଇକୋର୍ଟକୁ ଯିବୁ ଫେର ବିଚାର ପାଇଁ। ତ ବର୍ତ୍ତମାନ ଆମେ ଏତିକି ଜଣେଇବା କଥା ଯେ ଏଠି ଯେ ସ୍ଥାନୀୟ ମନ୍ତ୍ରୀ ଅଛନ୍ତି, ମାଟିର ପୁଅ, ସେ କିଛି ମାଲିକଙ୍କୁ ଧରି ସିଏ ତ ଯାହା କରୁଛନ୍ତି କମ୍ପାନୀ ଫମ୍ପାନୀରେ ଆପଣମାନେ ସମସ୍ତେ ଅବଗତ ହେବେ। PPL କତରୁ ଏପୋ ତକାତେ, ରିଫାଇନାରୀ ତକାତେ, ଯେକୌଣସି କମ୍ପାନୀ NRL ତକାତେ, ଯେକୌଣସି ସାର ଠାରୁ ଆରମ୍ଭ ହଉ, ମାଟି, ଗୋଡ଼ି, ବାଲି ସବୁ ଯାକ ସେ ବେପାର କରୁଛନ୍ତି। ବର୍ତ୍ତମାନ ବିଭିନ୍ନ ସଂଗଠନରେ କିଛି ଲୋକଙ୍କୁ ଚାରି ପାଞ୍ଚ ଜଣଙ୍କୁ ଡାକି ନେଇ ଡିଷ୍ଟର୍ବ କରୁଛନ୍ତି। ସେମିତି ଆମ ସଂଗଠନରେ ସେ ବର୍ତ୍ତମାନ ଡିଷ୍ଟର୍ବ କରିବାକୁ ଚାହୁଁଛନ୍ତି। ତ ଆମେ କୋର୍ଟରେ ଆଶ୍ରୟ ନେଇଛୁ। କୋର୍ଟ ଯାହା ଫାଇନାଲ୍ କରିବ ଆମେ ତାକୁ ମାନିବୁ। ହାଇକୋର୍ଟ ଦେଇଛନ୍ତି 9 ତାରିଖରେ।
ନାଇଁ, ସେ ଯୋଉ
ଏଇଟା କୁଜଙ୍ଗ ସିଭିଲ ଫାର୍ଷ୍ଟ କ୍ଲାସ୍ ମାଜିଷ୍ଟ୍ରେଟ୍ ସ୍ଥିତାବସ୍ଥା ଆମର ଅଛି। ତଥାପି ତା ସତ୍ତ୍ୱେ ଆମକୁ ମିଟିଂ କରେଇଦେଲେନି। ଆମକୁ 8 ତାରିଖ ADM ଡାକିଲେ, କହିଲେ ତମର ଫୋନ୍ରେ ତୁମେ କାଲି ଆସ। କାଲି ଗଲାବେଳକୁ କହିଲେ ଅରିଜିନାଲ୍ କାଗଜପତ୍ର ଆଣ। ଅରିଜିନାଲ୍ କାଗଜପତ୍ର ଆଣିବାକୁ ହେଲେ ଆମର ପୀତାମ୍ବର ପଣ୍ଡା ଯେଉଁ ଓକିଲ ଥିଲେ, ତାଙ୍କ ମିସେସ୍ ମରିଯାଇଛନ୍ତି। ଆମେ କହିଲୁ ସାର୍, ଆମକୁ କାଲି 10ଟା ଯାକେ ସମୟ ଦିଅନ୍ତୁ। କାଲି 10ଟା ଯାକେ ସମୟ ଦେଲେ। ଆମେ 10ଟା ବେଳକୁ କାଗଜପତ୍ର ନେଇଗଲା ନା ତୁମ ଚିଠି ଇସ୍ୟୁ ହେଲାଣି, ADM ନାହାନ୍ତି। ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ କହିଲେ, ତାଙ୍କ ଷ୍ଟେନୋ କହିଲେ ADM ନାହାନ୍ତି, ତମ ଚିଠି ଇସ୍ୟୁ ହେଇଯାଇଛି। କି ଚିଠି ନା ତମ କତିରେ ପହଞ୍ଚିବ। ଆମ କତିରେ ଏପର୍ଯ୍ୟନ୍ତ ପହଞ୍ଚିଲେ ଆମେ ତ କୋର୍ଟକୁ ଯିବୁ।
ମାନେ କଣ ସେ ଚିଠି କଣ ଜାଣିଥିଲେ ନା ଖାଲି?
ନା, ଆମେ କିଛି ଜାଣିନୁ, କିନ୍ତୁ ଗୋଟେ ଚିଠି କ'ଣ ଦେଇଛନ୍ତି ଆମେ ଶୁଣୁଛୁ। ଆମ କତିରେ ଚିଠି କିଛି ନାହିଁ।
ସଭ୍ୟ ଆପଣ
ଗତକାଲି ସଭ୍ୟ କିଏ କୋଉଠି ବସି କ'ଣ କହିଲେ ସେଥିରେ ସଂଘର ଯାଏ ଆସେ ନାହିଁ। ତ ଘର କରିଥିଲେ 5 ଜଣଙ୍କ ଭିତରେ ଜଣେ କିଏ ଯାଇ କୋଉଠି କ'ଣ ଆଉ 5 ଜଣଙ୍କୁ ବସେଇ କହିଲା, ସେ କଥାରେ କିଛି ମାନେ ନାହିଁ।
ତ କ'ଣ କହିବେ? ଆପଣ ମେଜରିଟି ଭାବରେ ଆପଣ ସଭ୍ୟ ସମସ୍ତେ ଅଛନ୍ତି, ଜିଲ୍ଲା ସଭ୍ୟ ଶୃଙ୍ଖଳିତ ଭାବେ ଅଛନ୍ତି।
ଆମର ସଂଗଠନ ଠିକ୍ ଅଛି, ସଂଘ ଠିକ୍ ଅଛି, ଆମର ମେଜରିଟି ଠିକ୍ ଅଛି, ସଂଘ ସୁଚାରୁ ରୂପେ ଚାଲିଛି।
ଜିଲ୍ଲା ଟ୍ରକ୍ ମାଲିକ ସଂଘର ସମ୍ପାଦକ। ପ୍ରେସ୍ ମିଟ୍ ଲେଖା ହେଇଛି, ରଖାଯାଇଥିଲା ଆପଣମାନଙ୍କୁ ନେଇକରି। ଏ ପ୍ରେସ୍ ମିଟ୍ର ଆଭିମୁଖ୍ୟ ଏହା କି ଯେ ଆମେ ଶୁଣିବାକୁ ପାଇଲୁ ଯେ ADM ମହୋଦୟ ଆମକୁ ଏକ ଚିଠି କରିଛନ୍ତି। ଆଉ ସେ ଚିଠି ଦ୍ୱାରା ଯେଉଁ ପ୍ରେସ୍ ମିଟ୍ ଆମେ ଜାଣିବାକୁ ପାଇଲୁ, ଅଶାଳୀନ ଭାଷାରେ ଗାଳି ମାଲିକଙ୍କୁ କରି ପ୍ରେସ୍ ମିଟ୍ କରାଯାଇଛି। ଆପଣ ସେ ଅଶାଳୀନ ଭାଷା ବି ଦେଖିପାରିବେ, ମିଡ଼ିଆ ମାଧ୍ୟମରେ କରାଯାଇଛି। ଆକୁ ମୁଁ ଦୃଢ଼ ନିନ୍ଦା କରୁଛି। ଏଭଳି ଭାଷା କୁହାଯାଏ ନାହିଁ ମାଲିକମାନଙ୍କୁ। ମାଲିକମାନଙ୍କ ଆମର ହେଉଛନ୍ତି ମାଧବ ରୂପୀ ସେ ମାନବ ଏବଂ ତାଙ୍କୁ ଏଭଳିଆ ଭାଷା କହିବା ଉଚିତ ନୁହେଁ। ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଘର କରିଥିଲେ ଭାଇ ଭାଇର ଅପ୍ରିୟତା ହୁଏ, ପୁଣି ବୁଝାମଣା ହେଇ ଗୋଟିଏ ଘର ଭିତରେ ବସନ୍ତୁ। ଯଦି ତାଙ୍କର ହେଇଛି, ସବୁବେଳେ ଆପଣଙ୍କ ମାଧ୍ୟମରେ କୁହାହେଇଛି, ସେମାନେ ଆସନ୍ତୁ, ବସନ୍ତୁ। ଆମେ ତ ଜେନେରାଲ ବଡି କରିଥିଲୁ, ଜେନେରାଲ ବଡ଼ିରେ ସିଲେକ୍ସନ୍ ହେଇଥିଲା। ଯଦି ସେଇ ଜେନେରାଲ ବଡ଼ିରେ କୁହାଯାଇଥିଲା ନାଇଁ ଆମେ ଭାଙ୍ଗିଦେବୁ, ଆମେ ସ୍ୱଇଚ୍ଛା ଭାବରେ ଜେନେରାଲ ବଡି ଆଗରୁ କରିଦେଇଥିଲୁ 2 ମାସ ଆଗରୁ। ସେ ଜେନେରାଲ ବଡି ବନ୍ଦ କଲା କିଏ? ଇଲେକ୍ସନ୍ ସିଲେକ୍ସନ୍ ଯାହା ହେଲେ ସଂଘରେ ଯିଏ ବି କର୍ମକର୍ତ୍ତା ରହିବ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଏମିତି ହଇରାଣ କରି ଆମକୁ ଏଇ ହିସାବରେ ଆମେ ମାନେ ଡାକିଥିଲୁ ପ୍ରେସ୍ ମିଟ୍। ଆମର 13 ତାରିଖରେ ପ୍ରଥମ ଆମକୁ ଚିଠି ଆଇଲା, ଡକୁମେଣ୍ଟ ଡିପୋଜିଟ୍ କର। ଆମେ 13 ତାରିଖ ନେଇକି ଯାଇଥିଲୁ ଏଠି ମହୋଦୟଙ୍କ କତିକି। 13 ତାରିଖରେ ତାଙ୍କର କଲେକ୍ଟର ଅଫିସ ଅମଲାତନ୍ତ୍ର ଷ୍ଟ୍ରାଇକ୍ ଥିଲା। ସେମାନେ କହିଲେ ନାଇଁ, ଅମଲାତନ୍ତ୍ର ଷ୍ଟ୍ରାଇକ୍ ଅଛି, କାଗଜପତ୍ର ନେଇ ପଳାଅ। ଆମେ କହିଲାଣି ଡିପୋଜିଟ୍ କରିବ।
ଆଉ ଏବେ ଟ୍ରକ୍ ମାଲିକ ସଂଘର କିଛି ମାଲିକମାନଙ୍କୁ ନେଇ ଏବେ ସେ ସଂଘକୁ ମଧ୍ୟ ନିଜ ଆୟତ୍ତକୁ ନେବାକୁ ଲାଗି ପଡ଼ିଛନ୍ତି। ଦୀର୍ଘ ଦିନ ଧରି ଜଗତସିଂହପୁର ଟ୍ରକ୍ ମାଲିକ ସଂଘ ଶାନ୍ତି ଶୃଙ୍ଖଳାର ସହ ଚାଲି ଆସୁଥିବା ବେଳେ ଏହି କିଛି ଦିନ ହେବ କିଛି ହାତଗଣତି ଅସନ୍ତୁଷ୍ଟ ମାଲିକମାନେ ସଂଘ ଛାଡ଼ି ଚାଲିଯାଉଥିବା ବେଳେ ବିଶୃଙ୍ଖଳା ସୃଷ୍ଟି କରୁଥିବା ଦେଖାଯାଉଛି, ଯାହାକୁ ନେଇ ସଂଘର ସଭାପତି ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀଙ୍କ ଉପରେ ଆରୋପ ଲଗାଇଛନ୍ତି।
ଯାହାକି ଜଗତସିଂହପୁର ଟ୍ରକ୍ ମାଲିକ ସଂଘର ରେଜିଷ୍ଟ୍ରେସନ ଅବଧି ଆସନ୍ତା ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ଅଙ୍କୁଶ ଲଗାଯାଇ ପାରିବ ନାହିଁ ବୋଲି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ଏଥିରେ କିଛି ଅସାଧୁ ବ୍ୟକ୍ତି ଚଞ୍ଚକତା କରୁଥିବା ଜାଣିବାକୁ ପାଇ ପାରାଦୀପ ଏଡିଏମ୍କୁ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଏଡିଏମ୍ ନଥିବା ବେଳେ ଅଫିସ ମାଧ୍ୟମରେ ଜାଣିବାକୁ ପାଇଲେ ସଂଘ ବନ୍ଦ କରିବା ପାଇଁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହାକି ନିର୍ଦ୍ଦେଶନାମା ଏପର୍ଯ୍ୟନ୍ତ ସଂଘରେ ପହଞ୍ଚି ନଥିବା ବେଳେ ଏଥିନେଇ ଏହି ନିର୍ଦ୍ଦେଶନାମା ପଛରେ ମନ୍ତ୍ରୀଙ୍କ ହାତ ଅଛି ବୋଲି ସଂଘର ସଭାପତି ଦାବି କରିଛନ୍ତି। ତ ଏବେ ସଂଘର ସଭାପତି ଏବଂ ଅନ୍ୟ ସଦସ୍ୟମାନେ ବାଧ୍ୟ ହୋଇ କଟକ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେବେ କୋର୍ଟ ଏହାର ସଠିକ୍ ରାୟ କ'ଣ ଦେଉଛି? ଜଗତସିଂହପୁର ଜିଲ୍ଲାରୁ ଓମ୍ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।